ନାବାଳିକାକୁ ଦୁଷ୍କର୍ମ ପରେ କରିଲା 10 ଖଣ୍ଡ। ରାଜସ୍ଥାନ ଉଦୟପୁର ଜିଲ୍ଲାର ମାଭଲି ତହସିଲରୁ ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବା ପରେ ଅଭିଯୁକ୍ତ ତୀକ୍ଷ୍ଣ ଅସ୍ତ୍ରରେ କାଟି ତାକୁ ପିସ୍ ପିସ୍ କରିଛି। ଏତିକିରେ ଅଭିଯୁକ୍ତର ବର୍ବରତା ଶେଷ ହୋଇଯାଇନି। କୁନି ଝିଅର ଶବକୁ 10 ଖଣ୍ଡ କରି ନିଜ ପାଖରେ 2 ଦିନ ବି ରଖିଥିଲା। ଆଉ ତାପରେ ସୁଯୋଗ ମିଳିବା ପରେ ଖଣ୍ଡ ଖଣ୍ଡ ଶବକୁ ଫିଙ୍ଗୁଥିଲା। ତେବେ ଏ ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁସାରେ, ଉଦୟପୁର ଜିଲ୍ଲାର ମାଭଲି ଥାନା ଅନ୍ତର୍ଗତ ଲୋପ୍ରା ଗାଁରେ ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି। ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ଜଣେ 9 ବର୍ଷର ନାବାଳିକା ମାର୍ଚ୍ଚ 29 ତାରିଖରେ ପ୍ରାୟ 4ଟା ସମୟରେ ସ୍କୁଲରୁ ଫେରିବା ବେଳେ ଚାଷ ଜମିକୁ ଯାଇଥିଲା। ହେଲେ ଅନେକ ସମୟ ଧରି ସେ ନ ଫେରିବାରୁ ପରିବାରର ସଦସ୍ୟମାନେ ତାଙ୍କୁ ଖୋଜାଖୋଜି କରିଥିଲେ। ଝିଅର କୌଣସି ଖୋଜ ଖବର ନ ମିଳିବା ପରେ ତାଙ୍କ ବାପା ଏ ସମ୍ପର୍କରେ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଆଇପିଏସ୍ 366 ଧାରା ଅନୁସାରେ ଏକ ମାମଲା ରୁଜୁ କରି ନାବାଳିକାକୁ ଖୋଜିବା ଆରମ୍ଭ କରିଥିଲା। ତେବେ ଅନେକ ଖୋଜାଖୋଜି ପରେ ଶନିବାର ବିଳମ୍ବିତ ରାତିରେ ନାବାଳିକାର ଘରଠାରୁ 200 ମିଟର ଦୂରରେ ଥିବା ଏକ ଅଖା ଭିତରୁ ଖଣ୍ଡ ଖଣ୍ଡ ମାଂସ ଉଦ୍ଧାର କରାଯାଇଥିଲା। ପୁଲିସ ସମସ୍ତ ଖଣ୍ଡକୁ ସଂଗ୍ରହ କରି ମୃତଦେହକୁ ଉଦୟପୁର ଏମ୍ବି ହସ୍ପିଟାଲକୁ ପଠାଇ ଦେଇଥିଲା। ଅଭିଯୁକ୍ତ ନାବାଳିକାକୁ ଦୁଷ୍କର୍ମ କରିବା ସହ ଛୁରୀରେ 10 ଖଣ୍ଡ କରି କାଟି ଦେଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିଥିଲା। ପୋଷ୍ଟମର୍ଟମ ପରେ ମୃତଦେହ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି ମାମଲାରେ ଅଭିଯୁକ୍ତ କମଲେଶକୁ ଗିରଫ କରାଯାଇଛି। ଘଟଣା ଦିନ ନାବାଳିକାକୁ ନିଜ ଘରକୁ ଡାକି ନେଇଥିଲା ଅଭିଯୁକ୍ତ। ଆଉ ଝିଅଟି ଅଭିଯୁକ୍ତକୁ ଜାଣିଥିବାରୁ ସେ ମଧ୍ୟ ଘରକୁ ଚାଲିଯାଇଥିଲା। ଆଉ ସେଠାରେ ଅଭିଯୁକ୍ତ କମଲେଶ ତାକୁ ଦୁଷ୍କର୍ମ କରି ହତ୍ୟା କରିଥିଲା। ପରେ ଗିରଫଦାରୀ ଭୟରେ ଘରେ ରଖାଯାଇଥିବା ଛୁରୀରେ ଖଣ୍ଡ ଖଣ୍ଡ କରି ଏକ ଅଖା ଭିତରେ ରଖିଥିଲା। ଆଉ ସମୟ ସୁବିଧା ଦେଖି ଶବ ଖଣ୍ଡକୁ ଅଖାରେ ଭର୍ତ୍ତି କରି ଫିଙ୍ଗି ଦେଉଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।